ନିଶା ମହାରଣା। ଦୁଇ ଦଳର ହେଲାଣି ପୋଡ଼ା ଜଳା। ଭୁଲେ ବି ଡ୍ରେସ୍ ଖୋଲିଲେ ନିଶାଙ୍କୁ ମଦ ବୋତଲରେ ଭର୍ତ୍ତି କରିବେ ଲୋକେ। ନିଶାକୁ ବାନ୍ଧି ରଖିବାକୁ ରେଡି କରି ରଖିଛନ୍ତି ମୋଟା ଦଉଡ଼ି। ନିଶା ନାଚ ଦେଖି ନିଶା ନ ଧରିଲେ ଭୋଟ ବର୍ଜନ କରିବେ ଜନତା। ହଁ ଦର୍ଶକ ବନ୍ଧୁ, କୁଆଡ଼େ ନୂଆପଡ଼ାରେ ଯାଇ ପ୍ରଚାର କରିବେ ଆଇଟମ୍ ଗାର୍ଲ ନିଶା ମହାରଣା। କିନ୍ତୁ ସେ ଲୋକଙ୍କୁ ଦେଖିଲେ ଖୋଲାଖୋଲି କରିବାରେ ଅଭ୍ୟସ୍ତ ଥିବାରୁ ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଲୋକଙ୍କ ଗହଳି ଦେଖିଲେ ନିଜକୁ ଆଉ କଣ୍ଟ୍ରୋଲ କରିପାରନ୍ତି ନାହିଁ ନିଶା ମହାରଣା। ଆଉ ଯଦି ସେଇ ଲୋକମାନଙ୍କର ନଜର ନିଶା ମହାରଣା ଉପରେ ପଡ଼ିଗଲା, ତାହେଲେ କଥା ସରିଲା। ଲୋକେ ତାଙ୍କ ଆଡ଼କୁ ଚାହିଁ ବସିଛନ୍ତି ବୋଲି ଯଦି ନିଶା ମହାରଣା ଜାଣିପାରନ୍ତି, ତେବେ ସେଇଠି ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ। ଲୋକଙ୍କ ଆଖିରେ ଆଖି ମିଶିଗଲେ ନିଜକୁ ଆଉ ସମ୍ଭାଳି ପାରିବେନି ନିଶା। କ'ଣ କ'ଣ ସବୁ କରିବେ ତାହା କାହାକୁ ବି ଜଣା ନାହିଁ। କିନ୍ତୁ ଭୁଲରେ ବି ଡ୍ରେସ୍ ଖୋଲିଲେ ନିଶାଙ୍କୁ ମଦ ବୋତଲରେ ଭର୍ତ୍ତି କରିବେ ନୂଆପଡ଼ାର ଲୋକେ ବୋଲି ଚର୍ଚ୍ଚା ଚାଲିଛି। କହିବାକୁ ଗଲେ ନିଶା ମହାରଣାଙ୍କ ନିଶାରେ ମତୁଆଲା ହେବା ପାଇଁ ସମସ୍ତଙ୍କର ପ୍ରବଳ ଇଚ୍ଛା। କିନ୍ତୁ ଏହା ଯାତ୍ରା ପାର୍ଟି ନୁହେଁ, ବରଂ ରାଜନୈତିକ ପାର୍ଟି ହୋଇଥିବାରୁ ନିଶାଙ୍କୁ ଟିକେ ଦେଖି ଚାହିଁ ଠୁମକା ଲଗାଇବାକୁ ପଡ଼ିବ। ନହେଲେ କେଉଁ ମଦୁଆ ହାବୁଡ଼ରେ ପଡ଼ିଗଲେ ତାଙ୍କୁ ସେ ମଦ ବୋତଲରେ ଭର୍ତ୍ତି କରି ଘରକୁ ନେଇଯିବେ ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ଯଦି କୌଣସି ଗଞ୍ଜଡ଼ ହାବୁଡ଼ରେ ପଡ଼ିଯାଆନ୍ତି, ତେବେ ତାଙ୍କୁ ଚିଲମରେ ପୁରାଇ ଟାଣିଦେବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ତେବେ କଥା ହେଉଛି, ନିଶା ମହାରଣା ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଆସୁଛନ୍ତି ଜାଣିବା ପରେ ତାଙ୍କୁ ବାନ୍ଧି ରଖିବାକୁ ନୂଆପଡ଼ା ଲୋକେ ରେଡି କରି ରଖିଛନ୍ତି ମୋଟା ଦଉଡ଼ି। ତେଣୁ ତା ଆଗରୁ ନିଶା ମହାରଣା ସାବଧାନ ହୋଇଯାଆନ୍ତୁ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ କେଉଁ ଦଳ ତରଫରୁ ନିଶା ମହାରଣା ପ୍ରଚାର କରିବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ନିଶା ମହାରଣା ନୂଆପଡ଼ା ଆସୁଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ତେବେ ପ୍ରକୃତରେ ନିଶା ମହାରଣା ନୂଆପଡ଼ା ଆସିବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।